ସକାଳ ହେବ। ହୁ ହୁ, ସକାଳ ନୁହେଁ, ସକାଳ ନୁହେଁ, ସକାଳ ହେବାକୁ ଆଉ କିଛି ଘଣ୍ଟା ବାକି ଥାଏ। ସକାଳ ଟ୍ରେନ୍କୁ ପ୍ଲାଟଫର୍ମରେ ପହଞ୍ଚିବାକୁ ବିଳମ୍ବ କରୁଥାଏ ଶୀତଦିନିଆ କୁହୁଡ଼ି। କିନ୍ତୁ ମୁଁ ଆସିଥିବା ଟ୍ରେନ୍ଟି ଠିକ୍ ସମୟରେ ପହଞ୍ଚି ସାରିଥାଏ। ଅପେକ୍ଷା କେବଳ ସେ ବାଳୁଙ୍ଗା ଡ୍ରାଇଭର ଟୋକାକୁ, କେତେବେଳେ ଆସି ମୋତେ ନେବ। ଟ୍ରେନ୍ ଠିକ୍ ସମୟରେ ଆସି ଲାଭ କ'ଣ ହେଲା? ଏ ଟୋକା ତ ବିଳମ୍ବ କରୁଛି, ତାର ବା ଦୋଷ କ'ଣ? ଭଲ ମଣିଷକୁ ବି ଅଳସୁଆ କରିଦିଏ ଏଇ ଶୀତଦିନର ଧର୍ମ। ସମୟର ଗାଡ଼ି ଗଡ଼ି ଗଡ଼ି ଯାଉଛି। ଶିଳ୍ପୀ ତାର ରଙ୍ଗତୁଳିରେ ସୁନେଲି ରଙ୍ଗ ଧରି ସୂର୍ଯ୍ୟ ଦେହରେ ରଙ୍ଗ ଢାଳିବାକୁ ଆରମ୍ଭ କରିଦେଇ ସକାଳ ରୂପକ ବଜାରରେ ବାଜିବା ପାଇଁ ପ୍ରସ୍ତୁତ। ଅଳସ ଭାଙ୍ଗି ପୂର୍ବ ଆକାଶକୁ ସ୍ୱଳ୍ପ ଆଲୋକିତ କରି ଉଦୟ ହେବା ପାଇଁ ପ୍ରସ୍ତୁତ ହେଲାଣି ସୂର୍ଯ୍ୟ। କେମିତିକା ପିଲାଟା ଏ ଜାଣିନି, ଫୋନ୍ କଲେ ବି ଉଠାଉ ନାହିଁ। ଉପାୟ ଶୂନ୍ୟ। ଡ୍ରାଇଭର ଟୋକାକୁ ଅପେକ୍ଷା କରିବା ହେଉଛି ମୋର ଶେଷ ରାସ୍ତା। କେବେ ବାମ ହାତରେ ଝୁଲୁଥିବା ଘଣ୍ଟାକୁ ତ ଆଉ ପୂର୍ବ ଦିଗବଳୟକୁ ଚାହିଁ ସମୟକୁ ଠକିବା ପାଇଁ ଅପଚେଷ୍ଟା କରୁଥାଏ ମୁଁ। ଗାନ୍ଧିଜୀଙ୍କୁ ଜମା ମାନୁନଥାଏ। ବାଳୁଙ୍ଗା ଡ୍ରାଇଭର ଟୋକାକୁ ଅପେକ୍ଷା ନକରି ପାଦେ ପାଦେ ପାଦ ପକେଇ ଷ୍ଟେସନ ବାହାରକୁ ଯିବା ଆରମ୍ଭ କରିଦେଇଥାଏ ମୁଁ। ଆମ ଘରେ କାମ କରିବାର ପାଖାପାଖି 2 ବର୍ଷ ହୋଇଗଲାଣି, କିନ୍ତୁ କୌଣସି କାମ ଠିକ୍ ସମୟରେ କେବେ କରିବାର ନୟାରା ବହୁତ କମ୍ ଥର ଦେଖିଛି। ଏମିତି ମନେ ମନେ ତାକୁ ଗାଳି ଦେଉ ଦେଉ ମୁଁ ପହଞ୍ଚି ସାରିଥାଏ ଷ୍ଟେସନ ବାହାରେ ଥିବା ଶେଷ ଚା ଦୋକାନ ପାଖରେ। କମ୍ ଚିନି ଦେଇ ଗୋଟେ ସ୍ପେଶାଲ ଚା ବନା ବୋଲି ତାକୁ କହି ନିଜ ହାତରେ ହାତକୁ ଘଷି ଶୀତକୁ ଭଗେଇବାର ଅଭିନୟ କରୁଥାଏ। ୟା ଭିତରେ ଅଧଘଣ୍ଟା ପ୍ରାୟ ବିତି ଯାଇଥାଏ। ଚା ପ୍ରସ୍ତୁତ ଆଉ ଡ୍ରାଇଭର ଟୋକା ଫୋନ୍ କରି କହିସାରିଲାଣି 10 କି 15 ମିନିଟ୍ ଭିତରେ ଆସି ପହଞ୍ଚିବ। ଚାର ପ୍ରଥମ ଢୋକ ନେଉ ନେଉ ମୋର ନଜର ପଡ଼ିଥିଲା କିଛି ଦୂରରେ ଠିଆ ହୋଇଥିବା ଏକ ମହିଳାଙ୍କ ଉପରେ। ନିଜକୁ ସୁନ୍ଦର ଭାବେ ସଜେଇବାର ସବୁ ପ୍ରକାର ଚେଷ୍ଟା କରି ସାରିଥାଏ ସେ, ତଥାପି ସନ୍ତୁଷ୍ଟ ନଥିଲା ଭଳି ଜଣାପଡ଼ୁଥାଏ। ନହେଲେ କ'ଣ ନିଜ ବେଗରୁ ବାରମ୍ବାର ଆଇନାକୁ ବାହାର କରି ନିଜ ମୁହଁ ଦେଖୁଥାନ୍ତା? ମୋତେ ଚେଷ୍ଟା କଲେ ବି ଚାର ପ୍ରତ୍ୟେକଟି ଢୋକ ପରେ ନଜର ଚାଲି ଯାଇଥାଏ ତା ପାଖକୁ, ସେ ମହିଳା ପାଖକୁ। ମୋର ଏମିତି ବ୍ୟବହାର ଦେଖି ନିଜକୁ ସମ୍ଭାଳି ନପାରି ବାରଣ କରିବା ଉଦ୍ଦେଶ୍ୟରେ କହି ପକାଇଲା ସେ ଚା ଦୋକାନୀ, "ମଉସା, ସେମିତି ନାରୀକୁ ମୋଟେ ଦେଖନ୍ତୁ ନାହିଁ ବାବୁ, ଦିନଟି ଭଲରେ କଟିବ ନାହିଁ। କାରଣ ସେ ଗୋଟେ।" ବୁଝିଗଲି ବୋଲି ମୁଣ୍ଡ ଟୁଙ୍ଗାରି ଇସାରା ଦେଲି। କିନ୍ତୁ ଅଚାନକ ଉଭା ହୋଇଥିବା ସେ ଚରିତ୍ରଟି ବହୁତ ରହସ୍ୟମୟ ଲାଗୁଥାଏ। ମନେ ମନେ ମୋ ଆଖି ଦ୍ୱାରା ତା ଗତି ବିଧିକୁ ବଢ଼ିବାକୁ ଚେଷ୍ଟା କଲି। ଚା କପ୍ ଅଧା ସରିଛି। ଦୃଶ୍ୟର ପରିବର୍ତ୍ତନ ହେଲା। ଏକ ନାଲି ରଙ୍ଗର କାର ଆସି ଠିଆ ହେଲା ସେ ମହିଳା ଜଣକ ପାଖରେ। ମୁଁ କିଛି ବୁଝିବା ଆଗରୁ କାରଟି ଚାଲିଲା ସେ ମହିଳା ଜଣକୁ ଧରି। ସଳଖ ରାସ୍ତା ମୋ ଆଖି ପାଇବା ଯାଏ ମୁଁ ସେ ନାଲିଆ କାରର ଗତିକୁ ଲକ୍ଷ୍ୟ କଲି। କିଛି ବାଟ ଗଲା ପରେ ସେ କାରଟି ଅଟକିଲା। କେହି ଜଣେ ଓହ୍ଲେଇଲା ଭଳି ଲାଗିଲା ବୋଧେ ସେ ମହିଳା ଓହ୍ଲେଇଲେ। କୁହୁଡ଼ିଆ ରାସ୍ତାରେ କିଛି ସ୍ପଷ୍ଟ ଦିଶୁ ନଥାଏ, କିନ୍ତୁ ମୋ ଆଖିରେ ଖେଳୁଥିବା ଅମାନିଆ ପ୍ରଶ୍ନ ଗୁଡ଼ିକୁ ସ୍ପଷ୍ଟ ଭାବେ ପଢ଼ିପାରୁଥାଏ ଚା ଦୋକାନୀ ମଉସା। ତୁମେ ଅଯାଚିତ ଭାବେ ଉତ୍ତର ଢାଳି ଦେଇ କହିଲା, ସେ ନାଲିଆ ଗାଡ଼ିରେ ଆସିଥିବା ଲୋକଟି ହେଉଛି ସେ ମହିଳାର ସ୍ୱାମୀ। ଗତ ରାତିରେ ବେପାର ହିସାବ ସାରି ଏହାକୁ ଛାଡ଼ି ପଳାଇଲା। ଏଇଟା ତାଙ୍କର ନୀତିଦିନିଆ ଘଟଣା। ଆଉ କିଛି ପ୍ରଶ୍ନ କରିବା ପୂର୍ବରୁ ଆମ ଡ୍ରାଇଭର ଟୋକାର ପାଟି ଶୁଭିଲା। ନିଦୁଆ ସ୍ୱରରେ କହୁଥାଏ, ବହୁତ କୁହୁଡ଼ି, ତେଣୁ ଆସିବା ଟିକେ ବିଳମ୍ବ ହୋଇଗଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟିଏ ନୂଆ ସୁନ୍ଦର ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। Bye bye, take care. ଆଶା କରୁଛି ସମସ୍ତେ ଭଲରେ ଥିବେ।